ବାବୁରେ, ଗଲା ଅଧ୍ୟାୟରେ ଆମେ କଳିର ଚାରୋଟି କଥା ଉପରେ ଆମେ ସମୀକ୍ଷା କରୁଛେ। କଳିର ଯେଉଁ ଚାରୋଟି କଥା, କଳି କେମିତି ପ୍ରବେଶ କରିବ ଦ୍ୱାପର ଯୁଗରେ, ରାଜୁତି ସରି ଆସୁଛି ବାବୁରେ, ଧର୍ମ ଯୁଧିଷ୍ଠିର ରଜା ହେଇଛନ୍ତି। ସେଇଠାରୁ ଆମର କଥା ହେଇଛି ଯେ ଚାରି ଭାଇମାନେ କେମିତି ମତଗର୍ବ ହେଇଛନ୍ତି। ଧର୍ମ ଯୁଧିଷ୍ଠିର ତାଙ୍କୁ ସ୍ନାନ ଉଦ୍ଦେଶ୍ୟରେ ପଠେଇଥିଲେ। ଛଦ୍ମବେଶରେ କଳି ସେ ଚାରି ଭାଇମାନଙ୍କୁ ପ୍ରଶ୍ନ ପଚାରିଛି। ଚାରି ଭାଇ ଯାକ ବାନ୍ଧି ଯାଇଛନ୍ତି ଯୁଦ୍ଧ କରିବା ଆଳରେ। ଯେତେବେଳେ କଳି ପଚାରିଛି ଚାରି ଭାଇମାନଙ୍କୁ ଗୋଟି ଗୋଟି କରି, ମୁଁ ତୁମ ସହିତ ଯୁଦ୍ଧ କରିବି, ଚାରି ଭାଇ ଆଶ୍ଚର୍ଯ୍ୟ ହୋଇଛନ୍ତି। ବାବୁରେ, ଏ ଚାରି ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ କହୁଛନ୍ତି, ଆରେ ଆମେ ମହାଭାରତ ଯୁଦ୍ଧ କରି ସମସ୍ତଙ୍କୁ ଧରାଶାୟୀ କରିଦେଇଛୁ, ପରାଜୟ କରେଇଛୁ, କାହାକୁ ଯେ କେତେ ମାରିଛୁ। ତାପରେ ଆମେ ଅଶ୍ୱମେଧ ଯଜ୍ଞ କରିଛୁ। ଏ ବିଶ୍ୱ ଦରବାରକୁ ଆମେ ଘୋଡ଼ା ମସ୍ତକରେ ଚିଟଉ ଖଣ୍ଡେ ବାନ୍ଧି ଦେଇ ପଠେଇ ଦେଇଛୁ। ସେତେବେଳେ କେହି ବୀର ଗୋଟିଏ ଦେଖାଗଲେନି ରେ। ଆଜି ତୁ କ'ଣ ଆମକୁ କହୁଛୁ ଯୁଦ୍ଧ କରିବୁ? କଳି କହୁଛି, ଆରେ କେତେଟା ଯୁଦ୍ଧ ତୁମେ ଜାଣିଛ ବାବୁରେ? ସେ ଯୁଦ୍ଧ ମଧ୍ୟରେ ଗୋଟିଏ ଜ୍ଞାନ ଯୁଦ୍ଧ ଅଛି, ଆତ୍ମଜ୍ଞାନ ଯୁଦ୍ଧ। ସେଇ ଜ୍ଞାନ ଯୁଦ୍ଧ କରିବି। ସେ ଭାଇ ମାନେ ଗୋଟିଏ ଗୋଟିଏ ପଚାରିଛନ୍ତି, ସମସ୍ତେ ଜଣେ ଜଣେ କରି ଯାଇ ସେଠି ପହଞ୍ଚିଛନ୍ତି ସ୍ନାନ ଉଦ୍ଦେଶ୍ୟରେ। ସେଇ ସ୍ନାନ ଘାଟରେ ସେ ଛଦ୍ମବେଶୀ କଳି ବ୍ରାହ୍ମଣ ରୂପରେ ପଚାରିଛି। ପ୍ରଥମେ ପଚାରିଥିଲା କ'ଣ ବାବୁରେ, ଯେ ଗୋଟିଏ କୂଅରୁ ପାଣି ଝରୁଥିଲା, ଚାରି କୂଅ ପୂରଣ ହେଇଯାଉଥିଲେ। ଚାରି କୂଅରୁ ପାଣି ଝରୁଛି, ଗୋଟିଏ କୂଅ ପୂରଣ ହଉନି। ଏଇଭଳି କେତୋଟି ପ୍ରଶ୍ନ ପଚାରିକିରି ସମସ୍ତେ ଚାରି ଭାଇ ଯାକ ବାନ୍ଧି ହେଇଛନ୍ତି। ଧର୍ମ ଯୁଧିଷ୍ଠିର ଯାଇ ପହଞ୍ଚି ଯାଇଛନ୍ତି। କଳି ଦେଖି ଝାଉଁଳି ପଡ଼ିଛି, କହିଲେ ଠାକୁର ଧର୍ମନାରାୟଣ ଆସିଗଲେଣି, ସତରେ କ'ଣ ମୁଁ ଏମାନଙ୍କୁ ପରାଜୟ କରିପାରିବିନି? ମୁଁ କଳିରେ ରାଜୁତି କରିବିନି, ମୋ ଯୁଗ ମୁଁ ଆରମ୍ଭ କରିବିନି। ବାବୁରେ, ଏଇ କଥା ଚିନ୍ତା କରିଛି କିଏ ନା କଳି। ଧର୍ମ ଯୁଧିଷ୍ଠିର ଯାଇ ପହଞ୍ଚିଛନ୍ତି। ଏସବୁ କଥା ଗଲା ଅଧ୍ୟାୟରେ ମୁଁ କହିଛି, ସମ୍ୟକ ସୂଚନା ଟିକେ ଦେବି। ବାବୁରେ, ଯେତେବେଳେ ଧର୍ମରାଜା ପଚାରିଛନ୍ତି, ରେ ଏ ଭାଇମାନଙ୍କୁ ତୁ ବାନ୍ଧି ଦେଇଛୁ? ନା ଆଜ୍ଞା, ମୁଁ ବାନ୍ଧିଛି ତାଙ୍କୁ। ନା କାହିଁକି? ନା ସେମାନେ ଯୁଦ୍ଧରେ ପରାଜୟ ହେଇଛନ୍ତି। ନା ଯୁଦ୍ଧରେ ପରାଜୟ ହେଲେ କୋଉ ଯୁଦ୍ଧରେ? ନା ଜ୍ଞାନ ଯୁଦ୍ଧରେ। ନା ଆଚ୍ଛା, କୋଉ ଜ୍ଞାନ ଯୁଦ୍ଧରେ ତୁ ତାଙ୍କୁ ବାନ୍ଧି ପକେଇଛୁ ରେ? ସେଇଠି କହିଛି, ଠାକୁରେ, ସହଦେବ ତାଙ୍କୁ ପଚାରିଥିଲି, ଆରେ ଗୋଟିଏ କୂଅରୁ ପାଣି ଝରୁଥିଲା, ଚାରି କୂଅ ପୂର୍ଣ୍ଣ ହୋଇ, ଚାରି କୂଅରୁ ଯେ ପାଣି ଝରୁଅଛି, ଗୋଟିଏ ପୂରଣ ନୋହି। ଯେବେ ଏହା କହିବୁ ଯେବେ।